ଏଇ ବିପନ ବାପା, ଶୁଣୁନ। ତମେ ମୋର କଥା କିଛି ଶୁଣୁନଥିବ ଆଉ। ବଢି ପାରିକି ଚାଳରେ ଶୁଖେଇଦେଲି। ବଣସ ଯାକ ଘରେ ଅଛନ୍ତି, ମାଙ୍କଡ ସବୁ ବଢି ଖାଇଗଲାଣି, କେହି ଆଣିନାହାନ୍ତି।
ହଁ, ଛାଡ, ଏତିକି ତ ଅଛି, ଏତିକିରେ ଚଳେଇଦେ।
ସେ ଜଗନି ଖାଇ ବୋଉ କଣ କରିଛି ଜାଣିଛ? ଖାଲି ବହେ ଖାଇକି ଖଟରେ ଶୋଉଛି।
ତମର ତ ସବୁବେଳେ ଖାଲି ସେଇ ବୋଉ ଉପରେ ଆଖି ଆଉ।
ହୁଁ, ବୁଢାକୁ ବୋଉ କଥା କହିଲା ଗୁଡା ଦେହରେ ପଶି ଯାଉଛି।
ଛାଡ ସେ ସବୁ କଥା, କାହିଁ ସେମିତି ଆଉ ସେ ବୋଉଟା ଉପରେ ସେମିତି ଜାଳ ଗେରେ ଗେରେ ହଉଛ?
କହିବିନି।
ବିପନ ବୋଉ ବା।
କଣ କହୁନ?
ଏ ବିପନ ବୋଉ।
କଣ କହୁନ?
ହେଇ, ତମେ ମୁଁ ତମେ ବା। ତମ ବାଳଟା ଯେତେ ପାଚି ପାଚିକା ଯାଉଛି, ତମେ ସେତେ ଚିକଣ ସେକା ଦେଖି ହେଇକା ଯାଉଛ ବା।
ସପଟା ବୁଢା ନାଚୁ ନାଚୁ ଚଳିଲାଣି, ଆହୁରି ତମର ସେ ଗୁଣ ଯାଉନି।
କଣ ମାଙ୍କଡ କଣ ବୁଢା ହେଲା ବୋଲି ଗଛ ଚଢିବା ଛାଡି ଦଉଛି?
ମୁଁ କଣ ସେମିତି 80 ବର୍ଷ ପର୍ଯ୍ୟନ୍ତ ଚଳୁଥିବ?
ହଁ, ନାଇଁ ଯେ ଆଉ।
ଛୋପରା ଗୁଣ ଛାଡ, ତମେ ସେ ଲଣ୍ଠନ କାଠ ପୋଛ।
ହଉ ହଉ।
ପ୍ରବଳ କିରୋସିନି ଯାଉଛି। କେତେ କୋଉଠୁ ଆଣିବା?
କିରୋସିନି ବା ଆଉ ଦଉନାହାନ୍ତି ସରକାର।
ଆଲୋ ଧଳା ଭାଇ, ଭାଇ, କୁଆଡେ ଯାଇଥିଲୁ? ଓହୋ, ଠାକୁର ପୂଜା କରିବାକୁ ଯାଇଥିଲି। ଦିନ 10ଟା ବାଜିଲାଣି। କେତେ କଣ କହିଥିଲି, ସକାଳୁ ଆଗ ଉଠିବୁ, ବାପାଙ୍କ ପାଦ ଧୋଇବୁ, ପାଣି ପିଇବୁ।
ନାଇଁ, ମୋ ମନେ ନାହିଁ ତ। ହଉ, ମୁଁ ଯାଉଛି, ଆଣିକି ଥାଳି ବାବାଙ୍କ ଗୋଡ ଧୋଇଦେବି। ହଉ ହଉ।
ଜଲ୍ଦି ଯା ସବା ଖାଇ, ଜଲ୍ଦି ଯା।
ହଉ, ଆଉ ରାଗନି, ମୁଁ ଯାଉଛି।
ଯା, ଜଲ୍ଦି ଯା, ବୋଉ ମୁହଁରେ ଜବାବ ଦଉଛି।
ବୋଉ, ବାପାଙ୍କ ପାଦ ଧୁଆ ପାଣି ଟା କଣ ପଚରିଆ ଗନ୍ଧଉଛି।
ହୁଁ, କଥା କଣ କି ବୋଉ, ବାପାଙ୍କର ପାଦରେ ବୁଢା ଆଙ୍ଗୁଠା ଟିକେ କନକା ହେଇଛି ତ, ସେ ପତରିଆ ଗନ୍ଧଉଥିବ। ତୁ ସେଟା ଚିନ୍ତା କରନା, ପିଇଦେ ପିଇଦେ, ସବୁ ଆଖି ବୁଜିକି ସବୁ ପାଣି ପିଇଦେ। ଦେଖୁଛ ତ ବୋଉ ଖଣ୍ଡକୁ ଦେଖୁଛ? ହେଲା, କହୁଛି ଗନ୍ଧ ହଉଛି ପାଦ ଧୁଆ ପାଣି। ତମ ବୋଉ କଥା ଚିନ୍ତା କଲ, ଗୋବର କାମ କରିକି ଆସିବ, ଗୋବର ଲାଗିଥିବ, ମୁଁ ସେ ପାଣି ପିଏ। ଇଏ କହୁଛି ମୋ ପାଦ ଗନ୍ଧ ହଉଛି। କହିଲେ ସଭା ଭାଇ, ଏଇ କୋଉ ଉପରକୁ ଗଳିଆ ପକେଇବୁ ନା କଣ? ଦେଲୁ ସେ ଝାଡୁ ଦେ, ଦେ ସେ ଝାଡୁ ଦେ, ସେ ଝାଡୁ ଦେ। କଣ କହୁଛ? ଉଁ, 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 ଏଠିକା ଏଠିକା ଏଠିକା। ସଭା ଖାଇ, ହେଇ, କେତେ ଗୁଡ଼ା ସକାଳୁ ପହଁରନ୍ତି, ପ୍ରଥମେ କଣ କରନ୍ତି? ଗୋବର ପାଣି ପକାନ୍ତି। ତ ଘରେ ଏତିକି ଶିଖେଇ ନାହାନ୍ତି ନା ସଂସ୍କାର ଦେବି ଆଉ ଦି ପାର ଏକାଥରେ ଯିବୁ।
ନାଇଁ ବୋଉ, ମୋର ମୁଁ ଜାଣିନଥିଲି। ସକାଳୁ ଆଗ ଗୋବର ପାଣି ପଡେ, ପଛରେ ଖରକା ହୁଏ ବୋଲି। ଯାଉଛି ପକେଇଦେବି।
ନେ। ସଭା ଖାଇ ନେ, ଏ ଝାଡୁ ନେ, ଗୋବର ପାଣି ଆଗ ପକା, ତାପରେ ଓଳା।
ହଉ, ଯାଉଛି।
ପକା ସେଗୁଡା ସବୁ ଗୋବର ପାଣି। ଗୋବର ପାଣି ଟିକେ ସକାଳୁ ପଇଲେ ଘର ଦ୍ୱାର ପବିତ୍ର ହବ। ଆଇଲୋ ହେଇ ସଭା ଖାଇ, କଣ କରୁଛୁ?
ଚା।
ଅଦା ଛେଚୁଛି, ଚା କରିବି। ଦିନ 10ଟା ବାଜିଲାଣି। ବାପା ସେଠି ମୂତିକି ଥୋଇଛନ୍ତି ଡବାରେ, ଯା ତାକୁ ନେଇ ଫୋପାଡିବୁ, ଯା ଜଲ୍ଦି ଯା।
ସକାଳୁ ଦେଇଥିଲି ଚା ଯେ ବାବା ଆଉଥରେ ମାଗିଲେ ତ, ଏଇନା ସେଇ ଲାଗି ଦେଲି।
ତୁ ଆଗ ଯା, ବାପା ଯୋଉ ମୁତିଛନ୍ତି ତାକୁ ଫୋପାଡିବୁ, ନହେଲେ ସିଏ ନାଲି ଚା ହେଇଯିବ, ତାପରେ ପଛରେ ଚା କରିବୁ।
ବାପା, କୋଉଠି ଥୋଇଛ ମୁତ ଡବା? ବାବା, କଣ ଖାଉଛ? ଏତେ ଯୋଉ ଗନ୍ଧ ହଉଛି।
ଏ ମା, ଏଇ ଯୋଉ ବୟସ ହେଲାଣି, ଚେରମୂଳି ଆୟୁର୍ବେଦିକ ଖାଇବା ଖାଇଲା ବେଳକୁ ସେ ଟିକେ ସ୍ପିରିଟ ଅଂଶ ରହୁଛି ନା କଣ ଆଉ।
ବୋଉକୁ କହିଥିଲେ ନେଇ ଯାଇନଥାନ୍ତେ?
ଆଇଲୋ, ସେ ସଭା ଖାଇ ମୁତ ନେଲା?
ହଁ।
ନେଇଗଲା ତ?
ହଁ।
ହଉ, ଠିକ ଅଛି।
ତମେ ନେଇଗଲେ ହବନି? ବୋହୂଟାକୁ କହୁଛ, କାଲି କାଲି ସକାଳେ ସେ ଆମ ଘରକୁ ଆଇଛି, ତମେ ତାକୁ ମୋ ପରିସ୍ରା ଟା ନବାକୁ କହୁଛ। ମତେ ଏଗୁରା ଭଲ ଲାଗୁନି।
ତମ ଦେହରେ ଦେଖିଲେ ବୋଉ ନାଁରେ କହିଲା ଖାଲି ବାଧି ଯାଉଛି। ଏ ନାଳୁଆ ଗୁଣ ବୁଢାରେ ଗଲାନି।